ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅନୁତାପ। ମାନସୀ ଘରକୁ ଆସି ସିଧାସଳଖ ଛାତ ଉପରକୁ ଯାଇ କୁଣ୍ଢାଇ ପକାଇଲା ତା ମାମାକୁ। ଶୀତଲ ମାନସୀର ଖୁସି ଦେଖି ପଚାରିଲା, କଣ ହେଇଛି? ଛାତରୁ ମାମା ସହ ମିଶି ଲୁଗାପଟା ତୋଳୁ ତୋଳୁ ମାନସୀ କହିଲା, ମାମା ମୋ ପେଣ୍ଟିଂ ଫାଷ୍ଟ ହୋଇଛି। ମୋତେ ଦିଲ୍ଲୀ ଯିବାକୁ ସିଲେକ୍ଟ କରାଯାଇଛି। ପ୍ରିନ୍ସିପାଲ ମ୍ୟାଡାମ ତୁମକୁ ଡାକିଛନ୍ତି ଦେଖା କରିବାକୁ। ଶୀତଲ କହିଲେ, ତୁମ ପ୍ରିନ୍ସିପାଲ ତ ଏବେ ନୂଆ ଜଏନ୍ କରିଛନ୍ତି ନା? ମୋ ସହ ତାଙ୍କର କେବେ ଦେଖା ହେଇନି, ପୁଣି କଣ ପାଇଁ ଡାକିଥିଲେ? ଆରେ ମାମା, କିଛି ଫର୍ମାଲିଟି ପୂରଣ କରିବାକୁ ଡାଡିଙ୍କୁ ଡାକୁଥିଲେ। ମୁଁ କହିଲି ଡାଡି ଏବେ ଗୁଜୁରାଟରେ। ତେଣୁ ସେ କହିଲେ ମମିକୁ ନେଇ କରି ଆସିବୁ। ଶୀତଲ କହିଲେ, ହଉ ଯିବା କାଲି। ସକାଳୁ ସକାଳୁ ହାଲକା ଭାବେ ସଜ ହେଇ ଝିଅ ମାନସୀ ସହ ବାହାରିଗଲେ ଶୀତଲ। ଅଟୋଟି କରି ବାହାରି ପଡ଼ିଲେ ଦୁହେଁ। ବାଟସାରା ଶୀତଲ ନୂଆ ମ୍ୟାଡ଼ାମଙ୍କ କଥା ମାନସୀକୁ ପଚାରୁଥିଲେ। ସେ କେମିତି ଲୋକ, କେତେ ବୟସ, ବ୍ୟବହାର କେମିତି ଇତ୍ୟାଦି ଇତ୍ୟାଦି। ଅଟୋ ସ୍କୁଲ ଦୁଆରେ ଲାଗିଗଲା। ଅଟୋ ବାଲାକୁ ସଙ୍ଗେ ସଙ୍ଗେ ଆସୁଛି, ଏଠି ଥାଅ କହି ସ୍କୁଲ ଭିତରକୁ ଗଲେ ଶୀତଲ ଓ ମାନସୀ ସହ ପ୍ରିନ୍ସିପାଲଙ୍କ ଅଫିସ ଡୋର୍ ପାଖେ ଛିଡ଼ା ହୋଇ ନର୍ମାଲ ସହିତ ମାନସୀ ପଚାରିଲା, "May I coming madam?" "Yes, come in," principal reply ଦେବାରୁ ଭିତରକୁ ଗଲେ ମାନସୀ ଏବଂ ଶୀତଲ। ହଠାତ୍ ପ୍ରିନ୍ସିପାଲଙ୍କୁ ଦେଖି ଶୀତଲ ଆଖି ଖୋସି ହେଇ ପଡ଼ିଲା। ହଠାତ୍ ପାଟିରୁ ବାହାରି ଆସୁଥିଲା ତୁ। ନିଜକୁ ଅଟକାଇ ସୌଜନ୍ୟ ଦୃଷ୍ଟିରୁ ନମସ୍କାର କଲା ଶୀତଲ। ପ୍ରତି ନମସ୍କାର ଜଣାଇ ପ୍ରିନ୍ସିପାଲ ବସିବାକୁ କହିଲେ। ମାନସୀ ବିଷୟରେ ଥିବା ଫର୍ମାଲିଟି ପୂରଣ କରିବା ପରେ ମାନସୀକୁ କ୍ଲାସ ରୁମକୁ ପଠାଇଦେଲେ ପ୍ରିନ୍ସିପାଲ ମ୍ୟାଡାମ। ମାନସୀ ଯିବା ପରେ ଏବଂ ଅନ୍ୟ ଦୁଇ ଶିକ୍ଷକ ଯିବା ପରେ ନିଜ ସିଟରୁ ଆସି କୁଣ୍ଢାଇ ପକାଇଲା ପ୍ରିନ୍ସିପାଲ। କହିଲେ, ଶୀତଲ, ତୁ କଣ ମୋତେ ଭୁଲିଗଲୁଣି? ଶୀତଲ ଟିକେ ଅନୁତାପ ନିଆଁରେ ଜଳି ଜଳି କହିଲା, ନା ଶୁଭ, ଭୁଲିନି। ମୋତେ କ୍ଷମା କରିଦେ। ଆରେ ଆରେ, କ୍ଷମା କଣ ପାଇଁ ମାଗୁଛୁ? ତୁ କେମିତି ଅଛୁ କହ? ହଁ, ସେମିତି ଅଛି, କହିଲେ ଶୀତଲ। ଶୁଭ କହିଲେ, ମୋ ନମ୍ବର ରଖ, କଲ୍ କରିବୁ, କଥା ହେବା। ଏବେ ମୋ ବହୁତ କାମ ଅଛି। ଶୀତଲ ଫେରି ଆସିଲେ ଘରକୁ। ରାତିରେ ମାନସୀ ଶୋଇଲା ବେଳେ ଶୀତଲକୁ ପଚାରିଲେ, ମାମା ମ୍ୟାଡ଼ାମଙ୍କ ସହ ଏତେ ସମୟ କଣ ଗପୁଥିଲୁ? ତୁମେ ବି ମ୍ୟାଡ଼ାମଙ୍କୁ ଦେଖୁ ଦେଖୁ ତୁମ ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ହେଲା ପରି ଲାଗୁଥିଲା, ସତେ ଯେମିତି ତୁମେ ତାଙ୍କୁ ଚିହ୍ନିଛ। କହିଲା, ହଁ ମୋର ମା ଚିହ୍ନା। ତାଙ୍କ ସହ ଗୋଟେ ଝିଅ ବହୁତ ଖରାପ ବ୍ୟବହାର କରି ଚାଲୁଥିଲା, ହେଲେ ସେ କଷଟି ପଥରରେ ଘଷି ମାଜି ହୋଇ ପାଲଟି ଯାଇଛନ୍ତି। କିଛି ବୁଝିପାରିଲାନି ମାନସୀ। ଶୀତଲ କହିବାକୁ ଲାଗିଲେ, ଶୁଭ ଆଉ ମୁଁ ଗୋଟେ କ୍ଲାସରେ ପଢ଼ୁଥିଲୁ। ଶୁଭା ଜଣେ ସାଧାରଣ ଅଳ୍ପ ବେତନଭୋଗୀ କର୍ମଚାରୀଙ୍କ ଚାରି ସନ୍ତାନ ମଧ୍ୟରେ ବଡ଼ ଥିଲେ। ଆଠ ପ୍ରାଣୀଙ୍କ କୁଟୁମ୍ବ, ତଥାପି ଯାହା ଥାଏ ହସଖୁସିରେ ବାଣ୍ଟି କୁଣ୍ଟି ଖାଇ ଖୁସିରେ ରୁହନ୍ତି। ଶୁଭାକୁ ଆମ କ୍ଲାସରେ ଗୋଟେ ଧନୀ ଘରର ଉଦ୍ଧତ ଝିଅ ଭାରି ଛୋଟ ନଜରରେ ଦେଖେ। ଶୁଭାର ଟିଫିନରେ ସାଧାସିଧା ବିସ୍କୁଟ କିମ୍ବା ସୁଜି ଦେଖି ଭାରି ଅପମାନିତ କଲାପରି ହସେ। ସହିଯାଏ ଶୁଭା। ହେଲେ ସେ କେବେ ଖରାପ ଭାବେନି ସେ ଝିଅକୁ, ବରଂ ସାଙ୍ଗ ପରି ବ୍ୟବହାର କରେ। ଝିଅଟି ଶୁଭା ଆଗରେ ନିଜ ବଡ଼ଲୋକ ଦେଖାଇ ହୁଏ, ହେଲେ ଶୁଭାକୁ କିଛି ଫରକ ପଡ଼େନି। ଦିନକର ଘଟଣା, ଶୁଭା ଜଣେ ସାଙ୍ଗର ବଡ଼ ଭଉଣୀ ବାହାଘରରେ ଯାଇଥିଲା ସାମିଲ ହେବାକୁ। ବୋଉ ତାର ଘରେ ଥିବା ଟିଆସିଲ ମୁଣ୍ଡରେ ବାନ୍ଧନ୍ତି। ଗୋଟାଏ ଆଉ 71 ଟଙ୍କା ଦେଇଥିଲେ ଗିଫ୍ଟ ଦେବାକୁ। ସେତେବେଳେ 21 ଟଙ୍କାର ମୂଲ୍ୟ ଢେର ଅଧିକ ଥିଲା। ଶୁଭା ଭାରି ଖୁସିରେ ଯାଇଥିଲା। ସେ ଧନୀ ଘରର ଝିଅଟି ବି ଯାଇଥିଲା ଏକ ବିରାଟ ଗିଫ୍ଟ ବ୍ୟାଗ୍ ଧରି। ବାହା ହେଉଥିବା ଝିଅଟିର କିଛି ସାଙ୍ଗ ଶୋଭାର ଏତେ ଛୋଟ ବ୍ୟାଗକୁ ଦେଖି କଣ ଅଛି ବୋଲି ଖୋଲିଦେଲେ ଆଉ ଟିଆସିଲକୁ ଦେଖି ହୋ ହୋ ହୋଇ ହସି ଉଠିଲେ ସମସ୍ତେ। ଶୁଭାକୁ ଭାରି କାନ୍ଦ ଲାଗୁଥାଏ। ଧନୀ ଘରର ଝିଅଟି ବି ପାର୍ଟିରେ ଥିଲା, ସେ ବି ଠୋ ଠୋ ହୋଇ ହସି ଅପମାନିତ କଲା। ଶୁଭା ସବୁ କଷ୍ଟକୁ ଚାପି ନିଜ ଉପରେ ରାଗିଲା, କିନ୍ତୁ କାହାକୁ କିଛି କହିଲାନି। ବେଶ୍ ମଜା ଉଠାଇଥିଲେ ସେଦିନ ସମସ୍ତେ ଟିଆସିଲକୁ ହାତରେ ଧରି। ଧୀରେ ଧୀରେ ଶୁଭା ବି ଏହି ଘଟଣା ପାସୋରିଦେଲା। ଶୁଭାର ସେ ଧନୀ ଝିଅକୁ ତାକୁ ଦେଖିବାର ଅପମାନ ଭୁଲି ଯାଇଥିଲା। ସେ ଧନୀ ଘରର ଝିଅଟିର ବାରିରେ ଗୋଟେ ମିଠା ବରକୋଳି ଗଛ ଥିଲା। ଅଷ୍ଟମରେ ପଢ଼ୁଥାଏ ଶୁଭା। ସାନ ଭାଇ ଭଉଣୀ ଜିଦି କରିବାରୁ ସେ ତା ସାଙ୍ଗ ଘରକୁ ଗଲା କିଛି କୋଳି ଆଣିବାକୁ। ହେଲେ ଗର୍ବୀ ଝିଅଟି ତାକୁ ତାଙ୍କ ବାଡ଼ିରେ ଥିବା ନରକଙ୍କାଳ କୋଳି ଗୋଟାଇ ଦେବାକୁ କହି ନିଜ ଘର ଚାକରକୁ ଭଲ ଜାଗାରୁ କୋଳି ଗୋଟାଇବାକୁ କହିଲା।
ହସି ଦେଇଥିଲା ଶୋଭା। କିଛିଟା କୋଳି ଧରି ଆସିଲା ଘରକୁ। ସେ ଧନୀ ଘରର ଝିଅ ଧନ ଗର୍ବରେ ଅନ୍ଧ ହୋଇ ପଥର ପାଲଟି ଯାଇଥିଲା। ହେଲେ ଶୋଭାର ହୃଦୟ ଭାରି କୋମଳ ଥିଲା। ପ୍ରତିଦିନ ସ୍କୁଲରୁ ଫେରିବା ବେଳକୁ ସାହିର ଛୋଟ ଛୋଟ ପିଲାଙ୍କ ପାଇଁ କିଛି ନା କିଛି ଚକୋଲେଟ୍ ନେଇ ଆସୁଥାଏ ନିଜ ଖର୍ଚ୍ଚରୁ। ସେଥିରେ ଥାଏ ନୂଆବର୍ଷ। ଶୋଭା ସବୁ ସାଙ୍ଗମାନଙ୍କ ପାଇଁ ଗ୍ରିଟିଂ କିଣିଥିଲା। ସମସ୍ତଙ୍କୁ ଦେଇସାରି ସେ ଧନୀ ଘର ସାଙ୍ଗ ପାଖକୁ ଯାଇଥିଲା ଏକ ସୁନ୍ଦର ଗ୍ରିଟିଂ କାର୍ଡ଼ ନେଇ। ଝିଅଟି ପିଣ୍ଡାରେ ବସି ତାକୁ ମିଳୁଥିବା ସବୁ କାର୍ଡ଼ ଆଣି ଶୋଭାକୁ ଦେଖାଇ ପଚାରିଲା, କେଉଁଟା ଭଲ କେଉଁଟା ଖରାପ କହ। ଶୋଭା ଗୋଟି ଗୋଟି କରି ସବୁ କହିଲା। ସେ ଧନୀ ଘରର ଝିଅଟି ଶୋଭା ଯେଉଁ କାର୍ଡ଼ ସବୁଠାରୁ ଖରାପ କହିଥିଲା, ସେଇ କାର୍ଡ଼ରେ ସବୁ ଲେଖା କଟାକଟି କରି ଧରାଇ ଦେଇଥିଲା ଶୋଭାକୁ। ଶୋଭାର ମନ ଦୁଃଖ ଦେଖି କହିଲା, ତୁ ଏତିକି ପାଇବାର ଯୋଗ୍ୟ ଭାବି ଭାବୁଥିଲା ଶୋଭାକୁ। ୟା ପରଠାରୁ ସେ ଦୂରେଇ ଯାଇଥିଲା ସେ ଝିଅଠାରୁ। ମନ ଦେଇ ପାଠ ପଢ଼ି ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ହେଲେ ସେ ଝିଅଟା ତା ଗର୍ବର ଫଳ ପାଇ ସାରି ଅନୁତାପ ନିଆଁରେ ଜଳୁଛି। ଶୀତଲଙ୍କ ବୈବାହିକ ଜୀବନ ସୁଖମୟ ନଥିଲା। ଏକ ପ୍ରକାର ପ୍ୟାଚପକା ସମ୍ପର୍କ ଥିଲା। ତେଣୁ ସବୁ କଷ୍ଟକୁ ଛାତିରେ ଚାପି ଛୁଆଟିର ମୁହଁକୁ ଚାହିଁ ବଞ୍ଚୁଥିଲେ। ଶୀତଲ ମାନସୀକୁ କହିଲେ, ମାମା, ଜୀବନରେ କେବେ କାହାକୁ ଛୋଟ ନଜରରେ ଦେଖିବୁନି କିମ୍ବା ଗର୍ବ କରିବୁନି। ଶୋଭା ତା ସହନଶୀଳତା ପାଇଁ ଆଜି ସମ୍ମାନର ପାତ୍ରୀ। ସହନଶୀଳତା ମଣିଷକୁ ଛୋଟ କରେ ନାହିଁ ଏବଂ ଢେର ବଡ଼ କରିଦିଏ। ପାଠର ଆଦର, ଗୁଣର ଆଦର ସବୁଠି ଥାଏ, ଧନ ଗର୍ବର ଆଦର ନଥାଏ। ତେଣୁ ମନ ଦେଇ ପାଠ ପଢ଼, ଶୋଭା ପରି ହେବାକୁ ଚେଷ୍ଟା କର। ସବୁ ଶୁଣିବା ପରେ ମାନସୀ ପଚାରିଲା, ମାମା, ସେ ଧନୀ ଘରର ଝିଅକୁ ତ ତମେ ଚିହ୍ନିଥିବ? ଶୀତଲ ନ ଶୁଣିଲା ପରି କହିଲା, ରାତି ଅନେକ ହେଲାଣି, ଶୋଇପଡ଼। ଶୀତଲ ଭାବୁଥିଲା, କେମିତି କହିବି ସେ ନିଜେ ସେଇ ଗର୍ବୀ ଝିଅ ଯିଏ କି ଶୋଭାକୁ ଏତେ କଷ୍ଟ ଦେଇଛି। ଅନୁତାପ ନିଆଁରେ ରାତି ସାରା ଜଳୁଥିଲା ଶୀତଲ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.